ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆଜି ଆମେ ପଢ଼ିବା, ଦି ରିଡିଲ୍ ମାଷ୍ଟର। ଢଗ। ଢଗ ମାନେ ଯେଉଁ କୁହନ୍ତି, ଗୋଟେ ଦୁଇ ପଦ ଦେଇଥିବ, ମିନିଂ ଅଲଗା ବୁଝାଉଥିବ କିନ୍ତୁ ଆନ୍ସର୍ ଅଲଗା ହେବ। ଢଗ, ଗାଁ ଗହଳିରେ ସବୁ ଢଗ କୁହନ୍ତି, ଆଉ ଢଗର ଯିଏ ଆନ୍ସର୍ ଦିଏ ତାକୁ କ'ଣ କୁହନ୍ତି? ଢଗ ମାଷ୍ଟର ବା ରିଡିଲ୍ ମାଷ୍ଟର। ହେଲା, ସ୍ପେଲିଂ ଦେଖ, RIDDLE। ଏବେ ଦେଖ, ବିଷୟକୁ ଯିବା ପୂର୍ବରୁ ମୁଁ ପ୍ରି ରିଡ଼ିଂ ବିଷୟରେ କିଛି କହିଦେଉଛି, କାହିଁକିନା ୱାର୍ଡ଼ ଏସବୁ ଦେଇଛି ଡିଫିକଲ୍ଟ ୱାର୍ଡ଼, ଯାହାର ମିନିଂ ଜାଣିବା ନିହାତି ଜରୁରୀ। ତୁମର 8 କ୍ଲାସ୍ ହେଲା, 9 10ଥର ୱାର୍ଡ଼ ଦରକାର। ତ ଦେଖ, ସୋସିଆଲାଇଜେସନ୍, ସୋସିଆଲ ସାମାଜିକ, ସୋସିଆଲାଇଜେସନ୍ ମାନେ ସାମାଜିକତାବାଦ, ସାମାଜିକବାଦ। ସୋସିଆଲ ହେଲା ଆଡ଼ଜେକ୍ଟିଭ୍, ସୋସିଆଲାଇଜେସନ୍ ହେଲା ନାଉନ୍। SOCIALISATION ବା LIZATION କରିପାରିବ। Your teacher introduces the lesson in the following way. ତୁମ ଶିକ୍ଷକ ଏହି ଉପାୟର ଲେସନ୍ ବା ପାଠଟାକୁ ଅନୁସରଣ କରିବେ କିମ୍ବା ଜଣାଇବେ। ଦେଇଛି, do you know what a riddle is? ତୁମେ ଜାଣିଛ କି ରିଡିଲ୍ ବା ଢଗ କ'ଣ? Here are some riddles. ଏଠି କିଛି ରିଡିଲ୍ ଦେଇଛି। Try to solve them. ତାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ସଲ୍ଭ ହେଲା ଭାର୍ବ, SOLVE ମାନେ ସମାଧାନ କରିବା। ତା ନାଉନ୍ କ'ଣ? ସଲ୍ୟୁସନ୍, ସମାଧାନ, SOLUTION, solution ହେଲା ନାଉନ୍। ଦେଇଛି, who has eyes but can not see? ଯାହାର ଆଖି ଅଛି କିନ୍ତୁ ସେ ଦେଖିପାରେନି, କିଏ ସେ? ଆମେ ଜାଣିଛନ୍ତି ନଡ଼ିଆ। ନଡ଼ିଆ ଯେତେବେଳେ ଖାଇସାରିବ, ଦେଖିଛ ନଡ଼ିଆ ଖୋଳିବା ପଛର ସବୁ ଛୋଟ ଛୋଟ ବିଳ ଥାଏ, ସେଇଟାକୁ ଆମେ ଛୋଟବେଳେ କ'ଣ କୁହନ୍ତି? ଆଖି। ତେଣୁକରି ଯାହାର ଆଖି ଅଛି କିନ୍ତୁ ସେ ଦେଖିପାରେନି, କିଏ? କୋକୋନଟ୍ ବା ନଡ଼ିଆ। ଆଉ ଗୋଟେ ଢଗ ଦେଇଛି ଦେଖ, ଫାୟାର ଅପ୍ ଫାୟାର ଡାଉନ୍। ତା ଉପରେ ନିଆଁ ଲାଗୁଛି। ଫାୟାର ମାନେ ନିଆଁ, FIRE, fire down, ତଳେ ବି ନିଆଁ ଲାଗୁଛି। Whose inside sleeps a man? ଗୋଟେ ଲୋକଟେ ଶୋଇଛି, ତା ଉପରେ ନିଆଁ ଲାଗୁଛି, ତଳେ ବି ନିଆଁ ଲାଗୁଛି। Whose face is black and brown? ଯାହାର ମୁହଁଟା କଳା ଆଉ ଧୂସର, କ'ଣ? ଶବ ବା ଡେଡ଼୍ ବଡ଼ି। ଦେଖିଛ, ଜଣେ ଯେତେବେଳେ ମରିଯାଏ, ତା ଉପରେ ବି ନିଆଁ ଲଗାନ୍ତି, ତଳେ ବି ନିଆଁ ଲଗାନ୍ତି, ତା ମୁହଁଟା କଳା ପଡ଼ିଥାଏ, ଅଙ୍ଗାର ପୁଣିଆ ହେଇଥାଏ। ଆଉ ଗୋଟେ ଢଗ ଦେଇଛି, I am. I ଆମ୍ର ସର୍ଟର କେମିତି ଦେଇଛି ଦେଖ, I ଆପୋଷ୍ଟ୍ରଫ ଏମ୍, ତ ପୁରା ଲେଖିନେ I am ହେଲା। କିକ୍ଡ, କିକ୍ ମାନେ ଗୋଇଠା ମାରିବା, KICK। I am kicked right and left. ମୁଁ ଡାହାଣକୁ ଏବଂ ବାମକୁ ଗୋଇଠା ଖାଏ କିମ୍ବା ମୋତେ ଗୋଇଠା ମାରନ୍ତି। Air is my only food. ବାୟୁ ହେଉଛି ମୋର ଏକମାତ୍ର ଖାଦ୍ୟ। ଟେଲ୍, କୁହ, who I am, who I am, କିଏ ମୁଁ, if you are good. ଯଦି ତୁମେ କହିପାରୁଛ ତାହେଲେ ତା ଆନ୍ସର୍ କୁହ। କ'ଣ? ଫୁଟବଲ୍। ଫୁଟବଲକୁ ଆମେ ଜାଣିଛନ୍ତି, ଯେତେବେଳେ ଖେଳନ୍ତି, ରାଇଟ୍କି ବି ଗୋଇଠା ମାରନ୍ତି, ଲେଫ୍ଟ ବି ଗୋଇଠା ମାରନ୍ତି। ଆଉ ତା'ର ଖାଦ୍ୟ କ'ଣ? କେବଳ ଏୟାର। ଏୟାର ଦେଇକି ହିଁ ଆମେ ଖେଳନ୍ତି। ତାପରେ ଦେଖ, ଟୁ ନୋ ମୋର୍ ରିଡିଲ୍ସ, ଅଧିକ ରିଡିଲ୍ ବା ଢଗ ଜାଣିବା ପାଇଁ, let's read the lesson. Let's ମାନେ ଲେଟସ୍, ଚାଲ ପଢ଼ିବା, ଚାଲ ଆମେ ପଢ଼ିବା। ତାକୁ ସର୍ଟରେ ଦେଇଛି let's, late ଆପୋଷ୍ଟ୍ରଫ ଏସ୍ ହେଲା। ପାଠଟିକୁ ପଢ଼ିବା ଚାଲ। ଦି ରିଡିଲ୍ ମାଷ୍ଟର। କେଉଁ ପାଠ ନା ଦି ରିଡିଲ୍ master. The Santals, SANTLS, Santals are very good at riddles. ସାନ୍ତାଳମାନେ ଢଗର ଧୁରନ୍ଧର, ରିଡିଲ୍ସର ଗୁଡ୍ ଏଟ୍। ପିଲାମାନେ, ଗୋଟେ ୱାର୍ଡ଼ ଦେଇଛି ଦେଖ, ଗୁଡ୍ ଏଟ୍। ଗୁଡ୍ ଏଟ୍ ସବୁବେଳେ ମନେ ରଖିବ, ଗୁଡ୍ ପାଖରେ ଏଟ୍ ହିଁ ଲାଗେ। ଏଇଟା ଗୋଟେ ଫ୍ରେଜ୍ଟା, ଗୁଡ୍ ଏଟ୍, ପୁରା ଗୁଡ୍ ସହିତ ୱାର୍ଡ଼ ଏଟ୍ ଲାଗି ଆସିବ, ତା ମାନେ ଧୁରନ୍ଧର। I am good at writing, ମୁଁ ଲେଖାରେ ଧୁରନ୍ଧର। I am good at playing football, ମୁଁ ଫୁଟବଲ୍ ଖେଳିବାରେ ଧୁରନ୍ଧର। ସେରକମ the Santals are good at riddles. ସେମାନେ ରିଡିଲ୍ ତିଆରି କରିବାରେ ଆଉ ଆନ୍ସର୍ ଦେବାରେ ଧୁରନ୍ଧର।
Some of them, ସେମାନଙ୍କ ମଧ୍ୟରୁ କିଛି, are very good at making riddles, ସେମାନଙ୍କ ମଧ୍ୟରୁ କିଛି ଢଗ ତିଆରି କରିବାରେ ଧୁରନ୍ଧର। Here you will read about one Santal riddle master and his riddles. ଏଠି ତୁମେ ଗୋଟେ ସାନ୍ତାଳ ରିଡିଲ୍ ମାଷ୍ଟର ବିଷୟରେ ପଢ଼ିବ ଆଉ ତାର ରିଡିଲ୍ ବିଷୟରେ ପଢ଼ିବ। ତାପରେ ଟେକ୍ସଟକୁ ଆସ, SGP 1. Read paragraph 1 and 2 silently. ଧୀର ସ୍ଥିର ଭାବରେ ପଢ଼। And answer the questions that follow. ମାନେ ତାକୁ ନେଇକି ଯେଉଁ କ୍ୱେଶ୍ଚନ୍ ସବୁ କରାହେଇଛି, ତାର ଆନ୍ସର୍ ଦିଅ। ପାରାଗ୍ରାଫ 1 ଦେଖ। ଏଭ୍ରି ଇଭିନିଂ, ପ୍ରତି ସନ୍ଧ୍ୟାରେ, ଚିଲଡ୍ରେନ୍, ଚାଇଲ୍ଡର ପ୍ଲୁରାଲ୍ ହେଇଛି ଚିଲଡ୍ରେନ୍, ଚାଇଲ୍ଡ ହେଲା singular. Children sit round Budhu Hadam to listen to his stories. ପ୍ରତି ସନ୍ଧ୍ୟାରେ ପିଲାମାନେ ବୁଧୁ ହାଦାମ ଚାରିପଟେ ଘେରିକି ବସନ୍ତି। କ'ଣ ପାଇଁ ନା ଗପ ଶୁଣିବା ପାଇଁ, ଗପ ବା ରିଡିଲ୍ କହିବାର। There is no one in the village, ଗାଁରେ କେହି ଜଣେ ବି ନଥିଲେ, who can tell stories like Budhu Hadam. ଗାଁରେ ଏପରି କେହି ନଥିଲେ ଯିଏକି ବୁଧୁ ହାଦାମ ଭଳି ଗପ କହିପାରିବ। He can tell you about, ସେ ତୁମକୁ କହିପାରନ୍ତି କେଉଁ ବିଷୟରେ ନା the thieves and the widow's son. ଚୋର ଆଉ ୱିଡୋ ହେଲା ବିଧବା, ବିଧବାର ପୁଅ। ଥିଫ୍, THIEF, thief ହେଲା ଚୋର, ତା ପ୍ଲୁରାଲ୍ ହେଇଛି thieves, THIEVES, thieves. Widow, WIDOW, ବିଧବା। ବିଧବା ମିନ୍ସ ଯାହାର husband, whose husband is dead, ଯାହାର ସ୍ୱାମୀ ମରିଯାଇଥିବ ତାକୁ କୁହନ୍ତି ବିଧବା। ତା ସ୍ପେଲିଂ ହେଲା ୱିଡୋ, WIDOW। But ଯାହାର ସ୍ତ୍ରୀ ମରିଯାଇଥିବ ତାକୁ କ'ଣ କହିବା? Whose wife is dead, he is also called widow, but not widow, widower, called widower, WIDOWER, means whose wife is dead is called widower. ତାକୁ ମଧ୍ୟ ଆମେ ବିଧବା କହିବା ଯାହାର ସ୍ତ୍ରୀ ମରିଯାଇଥିବ। ତା ସ୍ପେଲିଂ କ'ଣ? WIDOWER ହେଲା। ତାହେଲେ ଆଉ କ'ଣ କହିପାରନ୍ତି? ସେଭେନ୍ ବ୍ରଦର୍ସ, ସାତ ଭାଇ, ଆଣ୍ଡ ୱାନ୍ ସିଷ୍ଟର, ଗୋଟେ ଭଉଣୀ। He can also tell you the story of the wicked jackal. Wicked ମାନେ ଦୁଷ୍ଟ, ଜ୍ୟାକେଲ୍ ମାନେ କୋକିଶିଆଳ, ଦୁଷ୍ଟ କୋକିଶିଆଳ ବିଷୟରେ କହିପାରନ୍ତି। There is no end to his stories. ତାଙ୍କ ଗପର ଶେଷ ନାହିଁ, ସେ ଗପ କହୁଥିବେ ତ କହୁଥିବେ continue. He is also very good at, ଦେଖ ପୁଣି ଗୁଡ୍ ପାଖରେ ଏଟ୍ ଲାଗିଲା, ଗୁଡ୍ ଏଟ୍ ରିଡିଲ୍ସ, ସେ ଢଗରେ ଧୁରନ୍ଧର। And his stories are also full of riddles, ଏବଂ ତାର ଗପ ମଧ୍ୟ ରିଡିଲ୍ ବା ଢଗରେ ପରିପୂର୍ଣ୍ଣ। People need him more during marriages. ଲୋକମାନେ ତାଙ୍କୁ ଅଧିକ ମ୍ୟାରେଜ୍ ବା ବାହାଘର ସମୟରେ ଖୋଜନ୍ତି। କ'ଣ ପାଇଁ ନା ଦି ବ୍ରାଇଡ଼ଗ୍ରୁମ୍ସ ପାର୍ଟି, ବରପକ୍ଷ, ହେଜ୍ ଟୁ ପେ, ଦେବାକୁ ହୁଏ। ପେ ମାନେ ଦେବା, ତା ପାଷ୍ଟ ଟେନ୍ସ ହେଲା paid, PAID. Has to pay a goat or a pig, ଗୋଟେ ଛେଳି କିମ୍ବା ଘୁଷୁରୀ ଦେବାକୁ ହୁଏ। If they fail to answer the riddle of the bride's party, ଯଦି ସେ କନ୍ୟା ପକ୍ଷର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଅସମର୍ଥ ହୁଅନ୍ତି, ତାହେଲେ ତାକୁ କ'ଣ କରତେ ହୁଏ ନା ଗୋଟ୍ କିମ୍ବା ପିଗ୍ ଦେଇତେ ହୁଏ। If Budhu Hadam is with them, ଯଦି ବୁଧୁ ହାଦାମ ତାଙ୍କ ସହିତ ଥିବେ, the bridegroom's people are safe, ବର ପକ୍ଷ ପୁରା ସୁରକ୍ଷିତ। They need not pay the fine, ସେମାନଙ୍କୁ ଆଉ ଫାଇନ୍ ଦେଇତେ ହୁଏନି। କାହିଁକି? ବୁଧୁ ହାଦାମ ସବୁ ରିଡିଲ୍ ଜାଣିଛନ୍ତି, ସବୁ ରିଡିଲ୍ ଆନ୍ସର୍ ସେ ଦେଇଦେବେ। ଅଲରେଡ଼ି ବ୍ରାଇଡ଼ଗ୍ରୁମ୍ସ କିମ୍ବା ବରପକ୍ଷ ଜିତିବେ, ତାଙ୍କୁ ଆଉ ଫାଇନ୍ ଦେଇତେ ହେବନି। କିମ୍ବା ଗୋଟ୍ ଆଉ ପିଗ୍ ଯାଉ ଦେଇତେ ହୁଏ ହାରିଗଲେ କିମ୍ବା ଆନ୍ସର୍ ନ ଦେଇପାରିନେ, ତାଙ୍କୁ ଆଉ ଦେଇତେ ହେବନି।
ପାରାଗ୍ରାଫ 2 ଦେଖ। Budhu Adam's talk is also full of riddles. ବୁଧୁ ଆଦାମଙ୍କର କଥାବାର୍ତ୍ତା ମଧ୍ୟ ଢଗରେ ପରିପୂର୍ଣ୍ଣ। ଡ୍ୟୁରିଂ ହଣ୍ଟିଂ, ସେ ଶିକାର କରିବା ସମୟରେ, ହଣ୍ଟ ମାନେ ଶିକାର କରିବା, HUNT। ଯିଏ ଶିକାର କରେ ତାକୁ କ'ଣ କୁହନ୍ତି? ଶିକାରୀ। ତା ଇଂଲିଶ କ'ଣ? ହଣ୍ଟର, HUNTER। ବା ତାର ଗୋଟେ ସାଇନୋନିମ୍ ମନେ ରଖିବ, synonym poacher, POACHER। Poacher ମାନେ ଶିକାରୀ। ସିନୋନିମ୍ ହେଲା ପ୍ରତିଶବ୍ଦ, ଆଣ୍ଟୋନିମ୍ ହେଲା ବିପରୀତ ଶବ୍ଦ। ସିନୋନିମ୍ ହଣ୍ଟର ବା ପୋଚର, ଦୁଇଟା ୱାର୍ଡ଼ର ମିନିଂ ହେଲା ଶିକାରୀ, POACHER। He will never call a leopard a leopard. ସେ ଯେତେବେଳେ ଶିକାର କରନ୍ତି ବୁଧୁ ଆଦାମ, ସେ କେବେ ଗୋଟେ ଚିତାବାଘକୁ ଚିତାବାଘ କୁହନ୍ତିନି। ଲିଓପାର୍ଡ଼ ମିନିଂ ଚିତବାଘ, ଚିତାବାଘ, LEOPARD। ସେ ଚିତାବାଘକୁ ଚିତାବାଘ କୁହନ୍ତିନି। If you call a leopard, କାହିଁକି ନା if you call a leopard by name, ଯଦି ତୁମେ ଲିଓପାର୍ଡ଼ ବା ଚିତାବାଘକୁ ତା ନାଁ ଧରି କହିବ, he says he will know, ସେ କହନ୍ତି ଯେ ସେ ଜାଣିନାହିଁ, ଆଣ୍ଡ କିଲ୍ you, ମାନେ ସେ ଜାଣିନେବ। ଯଦି ତା ନାଁ ଧରି କହିବ, ତାହେଲେ ସେ ଜାଣିନେବ ଯେ he will know that you are a human being and he will kill you, ଏବଂ it will kill you, ସେ ତୁମକୁ ମାରିଦେବ। So he calls it a wild cat, ମାନେ Budhu Adam calls a leopard as a wild cat. ତାକୁ ୱାଇଲ୍ଡ କ୍ୟାଟ୍ ବୋଲି କୁହନ୍ତି ଲିଓପାର୍ଡ଼କୁ, ଅର୍ ଏ ହର୍ନଲେସ୍ ବୁଲକ୍ କିମ୍ବା ହର୍ନଲେସ୍ ବୁଲକ୍। ହର୍ନ ମାନେ ଶିଙ୍ଗ, ଯାହାର ଶିଙ୍ଗ ନାହିଁ ସେଇ ବୁଲକ୍ ତାକୁ କୁହନ୍ତି। Similarly, he calls a bear, bear ମାନେ ଭାଲୁ। ସେମିତି ସେ ଭାଲୁ କ'ଣ କୁହନ୍ତି? ଏ ହେୟାରି କ୍ୟାଟରପିଲର। କ୍ୟାଟରପିଲର ମାନେ ଯେଉଁ ସାଁବାଳିଆ, ସୁଜୁନା ଗଛ ଦେଖିଥିବ, ସାଁବାଳ ସବୁ ଲାଗିଥିବ, ସାଁବାଳିଆ, ସେକୁ କୁହନ୍ତି ହେୟାରି କ୍ୟାଟରପିଲର ବା ଯେଉଁ ବାଳୁଆ ସାଁବାଳିଆ, ମାନେ ବାଳ ଭର୍ତ୍ତି ସାଁବାଳୁଆ ହେଲା। He does not want to hunt anyone. ସେ କାହାରିକି ଶିକାର କରିବା ପାଇଁ ଚାହାନ୍ତିନି। ହର୍ଟ ଏନି ୱାନ୍, ସରି, ହର୍ଟ ମାନେ ଆଘାତ କରିବା। ସେ କାହାରିକି ଆଘାତ କରିବା ପାଇଁ ଚାହାନ୍ତିନି। When he find someone losing his teeth, ଯେତେବେଳେ ସେ ଦେଖନ୍ତି ଯେ ଜଣଙ୍କର ଦାନ୍ତ ନାହିଁ କିମ୍ବା ଜଣେ ଦାନ୍ତ ହରାଇ ଦେଇଛି, he will ସେ କ'ଣ କୁହନ୍ତି? "Your white stones are falling." ତୁମର ଧଳା ପଥର ସବୁ ଖସି ପଡ଼ିଛି। When someone is dead, similarly or in this way, when someone is dead, Budhu Adam says କ'ଣ ନା he has gone to herd alligator. Herd ମାନେ ଚୋରି କରିନେଇଛି ଯେଉଁଟା। ପିଲାମାନେ, SGP 1 complete ହେଇଛି। ତ ନେକ୍ସଟ ଭିଡ଼ିଓରେ ଆମେ SGP 1ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଆହୁରି SGP 2 ଅଛି, ତାକୁ ବି ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ କ୍ଲାସ୍ ଆଣିବା ପୂର୍ବରୁ ତୁମର ଡାଉଟ୍ କ୍ଲିୟର୍ କରିବି। ଧନ୍ୟବାଦ।